ଆପଣ ଭଗବାନଙ୍କୁ ଖୋଜିବାର କାରଣ ହେଉଛି, ପିଲାଦିନରୁ ଶିଖାଯାଇଛି, ଯଦି ଭଗବାନଙ୍କୁ ଖୋଜିବେ ପରୀକ୍ଷାରେ ପାସ୍ କରିଯିବେ, ଯଦି ଭଗବାନଙ୍କୁ ପୂଜା କରିବେ ଟଙ୍କା ସହଜରେ ଆସିବ, ଯଦି ଭଗବାନଙ୍କୁ ପୂଜା କରିବେ ସୁସ୍ଥ ରହିବେ। ସେମାନେ ଆପଣଙ୍କୁ କହିଥିଲେ ଯେ ଏଥିରେ ଅନେକ ଲାଭ ଅଛି, ସେଥିପାଇଁ ଆପଣ ଭଗବାନଙ୍କ ପଛରେ ପଡ଼ିଛନ୍ତି। ସତ କି ନାହିଁ? ହଁ କି ନା? ଏହାର ଅର୍ଥ ହେଉଛି ଆପଣଙ୍କ ପ୍ରକୃତ ସନ୍ଧାନ ହେଉଛି କୌଣସି ପ୍ରକାରେ ଖୁସିରେ ବଞ୍ଚିବାକୁ ଚାହାନ୍ତି। ଯଦି ଏହା ଭଗବାନ, ଭଗବାନଙ୍କୁ ପୂଜା କରନ୍ତି। ଗଧ ହୋଇଥିଲେ ଗଧକୁ ପୂଜା କରିଥାନ୍ତେ। ଗଧକୁ ପୂଜା କରି ଆନନ୍ଦ ମିଳୁଥିଲେ ଆଉ ସବୁକିଛି ଠିକ୍ ଚାଲୁଥିଲେ ଆପଣ ଗଧକୁ ପୂଜା କରିଥାନ୍ତେ କି ନାହିଁ? ହଁ କି ନାହିଁ? ଏପରିକି ଯେତେବେଳେ ମନ୍ଦିରକୁ ଯାଆନ୍ତି, ପ୍ରାର୍ଥନା କ'ଣ ଥାଏ? ଏଇଟା ଦିଅ, ସେଇଟା ଦିଅ, ମୋତେ ରକ୍ଷା କର। କ'ଣ ଏତିକି ନୁହେଁ କି? ଏହା ହେଉଛି ହୁଏତ ଲୋଭ କିମ୍ବା ଭୟ। ୟାକୁ ଈଶ୍ୱର ଭକ୍ତି ବା ଧାର୍ମିକତା ବୋଲି ବୁଝନ୍ତୁ ନାହିଁ। ଏହା ଈଶ୍ୱର ଭକ୍ତି ନୁହେଁ। ଆପଣଙ୍କ ଜୀବନରେ ପ୍ରକୃତ ଈଶ୍ୱର ଭକ୍ତି କେବେ ପ୍ରବେଶ କରିବ? କେବଳ ଯେତେବେଳେ ଆପଣ ଏ ଜୀବନକୁ ଏକ ଆନନ୍ଦ ଭାବରେ ଅନୁଭବ କରିବେ, ଯେତେବେଳେ ଆପଣଙ୍କ ଭିତରେ ଏକ ବ୍ୟାକୁଳତା ସୃଷ୍ଟି ହେବ। ସେ ଶକ୍ତି କ'ଣ ଯିଏ ଏହାକୁ ସୃଷ୍ଟି କରିଛି, ମୋତେ ତାକୁ ଅନୁଭବ କରିବାକୁ ହେବ। ଏ ଉଦ୍ଦେଶ୍ୟ ଆପଣଙ୍କ ପାଖକୁ ଆସିବ। ଏବେ ଆପଣ ଏ ଫୁଲକୁ ଦେଖନ୍ତୁ। ୟାକୁ ଦେଖିବା ଦ୍ୱାରା ଆପଣଙ୍କୁ ବହୁତ ଆନନ୍ଦ ମିଳିଥାଏ। ବହୁତ ସୁନ୍ଦର। ୟାକୁ କିଏ ସୃଷ୍ଟି କଲା? ଏହା ଆମ ଭିତରେ ସୃଷ୍ଟି ହୁଏ। ବର୍ତ୍ତମାନ ଆପଣ ଭଗବାନଙ୍କୁ ଖୋଜିପାରିବେ। ଜଣେ ପ୍ରକୃତ ଆନନ୍ଦରେ ରହିଲେ ସେ ଭଗବାନଙ୍କୁ ଖୋଜିପାଇବ। ଆପଣଙ୍କ ବୁଦ୍ଧି, ସଚେତନତା ଏବଂ ଦକ୍ଷତା ମାଧ୍ୟମରେ ତାହା ସୃଷ୍ଟି କରିବାକୁ ହେବ। ତାହା ସୃଷ୍ଟି କରି ଜୀବନକୁ ଗଭୀର ଆନନ୍ଦ ଭାବେ ଅନୁଭବ କଲେ ତାପରେ ପ୍ରଶ୍ନ ଉଠେ, ଜୀବନ ଏତେ ଆନନ୍ଦମୟ, ୟାର ଉତ୍ସ କ'ଣ? ଏଇଟା ହିଁ ଭଗବାନଙ୍କ ସନ୍ଧାନ। ଭୟ କିମ୍ବା ଲୋଭବଶତଃ କିଛି ପଛରେ ଗୋଡ଼ାଇବା ଭଗବାନଙ୍କୁ ଖୋଜିବା ବୋଲି ଭାବନ୍ତୁ ନାହିଁ। କୌଣସି ଭଗବାନଙ୍କୁ ପୂଜା କରୁନାହାନ୍ତି। ଯଦି ଭାବନ୍ତି ଯେ ଆପଣଙ୍କର ଯାହା ଆବଶ୍ୟକତା ମିଳିଯିବ, ଆପଣ କିଛି ବି କରିବେ। ଆପଣଙ୍କୁ ଜଣେ କିଏ ଶିଖାଇଛି, ସେଥିପାଇଁ ଆପଣ ଏବେ ଏହା କରୁଛନ୍ତି।